ହଁ ଆଜ୍ଞା, ମଜା ତ ଆସୁଛି ନିଶ୍ଚୟ, କାହିଁକି ନା ଦମଦାର ପରଫର୍ମାନ୍ସ ଆଉ ଦମଦାର ହେଉଛନ୍ତି ଆମ ସମସ୍ତ ଲକ୍ଷ୍ମୀମାନେ। କିନ୍ତୁ କଥା ହେଉଛି ଏମାନଙ୍କ ଭିତରୁ ଆଗକୁ କିଏ ଯିବ ଆଉ ରହିଯିବ କିଏ ପଛରେ। କିନ୍ତୁ ସେଇ ଭିତରେ ଚାଲିଛି ଛକା ପଞ୍ଝା ଆଉ ଚାଲିଛି ପରଫର୍ମାନ୍ସ ଗ୍ରୁପରେ। ତେବେ ଆଉ ଡେରି ନକରି ଆସନ୍ତୁ ସ୍ୱାଗତ କରିବା ଆଜିର ଏପିସୋଡର ପ୍ରଥମ ଗ୍ରୁପକୁ। ଆଉ ଏବେ ଯେଉଁ କଣ୍ଟେଷ୍ଟାଣ୍ଟସ୍ ମାନେ ଆମ ପାଖକୁ ଆସୁଛନ୍ତି, ସେମାନେ ଖେଳିବେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଗେମ୍। ନିହାତି ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି କ'ଣ ସେ ଗେମ୍ଟି ଆଉ କ'ଣ ତାର ରୁଲ୍ସ। ଆସନ୍ତୁ ପ୍ରଥମେ ଆମେ ସ୍ୱାଗତ କରିବା ପ୍ରଗତି ଜେନା, ସୋନାଲି ବେହେରା ଏବଂ ସସ୍ମିତା ବେହେରାଙ୍କୁ। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, କହି ରଖେ ଗେମ୍ର ନାଁ ହେଉଛି ଷ୍ଟିକ୍ ରେସ୍। ଆପଣମାନେ ପଛରେ ଦେଖିପାରୁଥିବେ ତିନୋଟି ଲମ୍ବା ଲମ୍ବା ବାଡ଼ି ଦିଆଯାଇଛି। ତ ସେମିତି ଆପଣଙ୍କୁ ଦୁଇଟା ଗ୍ରୁପରେ ବିଭକ୍ତ କରାଯିବ, ଯେମିତି ଆପଣ ଦୁଇ ଜଣଙ୍କର ଗୋଟେ ଗ୍ରୁପ୍, ଆପଣ ଦୁଇ ଜଣଙ୍କର ଗୋଟେ ଗ୍ରୁପ୍। ସେମିତି ଦୁଇ ଜଣ ନିଜ ପାଦ ସାହାଯ୍ୟରେ ବାଲାନ୍ସ କରି ଷ୍ଟିକ୍କୁ ସେଠୁ ମାନେ ମାର୍କିଂ ଦିଆଯାଇଥିବା ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପର୍ଯ୍ୟନ୍ତ ନେଇକି ଆସିବାର ଅଛି। ଆଉ ସେ ପୁରା ଡ୍ୟୁରେସନରେ ଆପଣଙ୍କୁ ବାଡ଼ିଟିକୁ ତଳେ ଯଦି ପଡ଼ିଯାଉଛି ତାହେଲେ ଡିସ୍କ୍ୱାଲିଫାଏ, ଆଉ ଯଦି ବାଡ଼ି ଉପରେ ଉପରେ ଆସି ସେ ଜାଗାରେ ପହଞ୍ଚି ଯାଉଛି ତାହେଲେ ଆପଣ କ୍ୱାଲିଫାଏ କରୁଛନ୍ତି। ସୋ ଯଦି ତିନିଟା ସକ୍ସେସଫୁଲ୍ ପୁରା ତିନିଟା ବାଡ଼ିଟିକୁ ସେଠୁ ଏଇ ପର୍ଯ୍ୟନ୍ତ ନେଇ ଆସିଲେ ତାହେଲେ ଆପଣଙ୍କ ସ୍କୋର ଭଲ, ଯଦି ନହେଲା ତାହେଲେ ଠିକ୍ ଅଛି। ଆଉ ହୋଲ୍ଡ କଲା ବେଳକୁ ଆପଣ ଦୁଇ ଜଣଙ୍କୁ ହାତରେ ହାତ ଛନ୍ଦିକି ପାଦ ସାହାଯ୍ୟରେ ତାକୁ ବାଲାନ୍ସ କରିବାର ଅଛି ଆଣ୍ଡ ଡେଇଁ ଡେଇଁକି ପାଦ ସାହାଯ୍ୟରେ ଡେଇଁ ଡେଇଁକି ଆପଣଙ୍କୁ ଏଇ ପର୍ଯ୍ୟନ୍ତ ଆଣିବାର ଅଛି। ଠିକ୍ ଅଛି, ସମୟ 2 ମିନିଟ୍। ଆପଣ ଦୁଇ ମାନେ ଦୁଇ ଗ୍ରୁପ୍ ପଛକୁ ଆସିଯାଆନ୍ତୁ ମାର୍କ ପର୍ଯ୍ୟନ୍ତ। ଆଉ ଲକ୍ଷ୍ମୀ ମାନେ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ଏ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଠେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଅନ୍ନା ଓ ଗାର୍ଲଫ୍ରେଣ୍ଡ ବସ୍ତାରେ ମିଳନ୍ତି ଏଠି ଶସ୍ତାରେ, ପକାରେ ସାଙ୍ଗ ଠେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଫେସବୁକ୍ ପଛରେ ପଡ଼ି ଟେକ୍ସଟ ବୁକ୍ ସ୍ୱାହା, ଏକ୍ଜାମ ବେଳେ ଆମକୁ ମା ଗଜ ପାୟାଣି ସହା। ଆରେ ପଲା ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ଧା, ଜବାନୀ ଷଣ୍ଡ ସାରା ବ୍ରହ୍ମାଣ୍ଡ ଖେଦି ଯା ଖେଦି ଯା। হ্যাঁ ତାକ ଦିନା ଦିନ ତାକ ଦିନା ଦିନ ତାକ ଦିନା ଦିନ ଧା, ଜବାନୀ ଷଣ୍ଡ ସାରା ବ୍ରହ୍ମାଣ୍ଡ ଖେଦି ଯା ଖେଦି ଯା।
ଆଉ ମାତ୍ର ରହିଲା 30 ସେକେଣ୍ଡ, ଜଲ୍ଦି। ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଗାର୍ଲଫ୍ରେଣ୍ଡ ବସ୍ତାରେ ପକାରେ ସାଙ୍ଗ ଠେଣ୍ଡର ପକାରେ। ବଟନୀ କ୍ଲାସ ଛାଡ଼ିକି ମେଟିନି ଶୋ ଯାଇକି ରଜନୀକାନ୍ତ ଫିଲ୍ମ ଦେଖାରେ। ଫେସବୁକ୍ ପଛରେ ପଡ଼ି ଟେକ୍ସଟ ବୁକ୍ ସ୍ୱାହା, ଏକ୍ଜାମ ବେଳେ ଆମକୁ ମା ଗଜ
ଓ ମାଇ ଗଡ୍, ଆଉ ରହିଲା 10 ସେକେଣ୍ଡ, କାଉଣ୍ଟ ଡାଉନ୍। 10, 9, 8, 7, 6, 5, 4, 3, 2, 1। ମାନେ ଆପଣ ଦୁଇଟା ଗ୍ରୁପ୍ ଖେଳୁଥିଲେ, ମୋର ହାର୍ଟ ବିଟ୍ଟା ବଢ଼ି ଯାଉଥିଲା। ମାନେ ମୋର ଏପଟ ସେପଟ ହେଇକି ଆପଣଙ୍କର ପଡ଼ିଗଲା, ତାଙ୍କର ବହୁତ ଥର ପଡ଼ିଲା, ଷ୍ଟିଲ୍ ଆପଣ ଟ୍ରାଏ କଲେ, ଠିକ୍ ମାର୍କ ପର୍ଯ୍ୟନ୍ତ ତା ପୂର୍ବରୁ ହିଁ ରହିଗଲା। ଠିକ୍ ଅଛି, ଆମେ ପଚାରିବା ଆଗେ ଜଜେସ୍କୁ ସେ କ'ଣ ମାର୍କ କଲେ, ତାଙ୍କୁ କେମିତି ଲାଗିଲା। ପ୍ରଥମେ ମୁଁ ପଚାରିବି ଲିପ୍ସା ମ୍ୟାମ୍, କ'ଣ କହିବେ?
ସୋନାଲି ମ୍ୟାଡ଼ାମ୍, ଆପଣଙ୍କୁ ଆଜି କ'ଣ ହେଇଛି? ଆପଣଙ୍କ ଟାସ୍କ ଗୁଡ଼ା ଏତେ କାହିଁ ହେଇପାରୁନାହିଁ?
ମ୍ୟାମ୍, ବଡି ବହୁତ ୱିକ୍ ଅଛି, ଥଣ୍ଡା ଜ୍ୱର ବହୁତ ହେଇଯାଇଛି।
ଓହୋ, ଥଣ୍ଡା ଜ୍ୱରରେ ବଡି ବହୁତ ୱିକ୍ ଲାଗେ। ମୁଁ ସେଇଆ କହିଲି, ଆପଣ ତ ସବୁବେଳେ ଫୁଲ୍ ଚାର୍ଜ ଥାନ୍ତି, ସବୁ ଟାସ୍କ ବହୁତ ଭଲ କରନ୍ତି। ତ ମୁଁ ଯେତେବେଳେ ଦେଖୁଛି ଟାସ୍କ ଗୁଡ଼ା ହେଇପାରୁନି, ଆମକୁ ବି ନିଜକୁ ବହୁତ ଖରାପ ଲାଗୁଛି, ବଟ୍ କ'ଣ କରିବା। ଆଣ୍ଡ ସସ୍ମିତା ମ୍ୟାଡ଼ାମ୍, ଆପଣଙ୍କର ୱାଇଲ୍ଡ କାର୍ଡ଼ ଆପଣ ଆଗରୁ ଦେଖିଥିଲେ କାଫି ଏପିସୋଡ୍ସ ଗୁଡ଼ା ସବୁ?
ଆଜ୍ଞା ମ୍ୟାମ୍।
ପ୍ରିପେୟାର ହେଇକି ଆସିଥିଲେ? ଭାବିଥିଲେ ଆସ ଆସ ଏସବୁ ଟାସ୍କ କରିବାକୁ ପଡ଼ିବ ବୋଲି, ଶଙ୍ଖ ଫୁଙ୍କା, ଏ ଷ୍ଟିକ୍ ରେସିଂ?
ଜାଣିଥିଲି ହବ ବୋଲି।
ହଉ, ବଟ୍ ଚେଷ୍ଟା କଲେ, ହେଇପାରିଲାନି, ସେଟା ଅଲଗା କଥା। ବାକି ଧରାଶ୍ରୀ ମ୍ୟାଡ଼ାମ୍ ଏବଂ ପ୍ରଗତି ମ୍ୟାଡ଼ାମ୍ ବହୁତ ଭଲ ଚେଷ୍ଟା କରିଛନ୍ତି।
ଆଜ୍ଞା ମ୍ୟାମ୍।
ଦୁଇଟା ଷ୍ଟିକ୍ ପଛେ ହଉ, ଆପଣ ପୁରା ଆସିକି କ୍ରସ୍ କରିଦେଇଛନ୍ତି, ପଡ଼ି ଉଠିକି ହଉ ପଛେ ଭଲରେ କ୍ରସ୍ କଲେ। ଠିକ୍ ଅଛି, thank you.
ବହୁତ ବଢ଼ିଆ। ଉପି ଭାଇ।
ଗୋଟେ ଗୋଟେ ଦିନ ଥାଏ, ଫିଲ୍ କରି ହେଉଛି। ସୋନାଲି ମ୍ୟାଡ଼ାମ୍, ପୁଣି ଏ ଟିମ୍ ଏଫର୍ଟ ଥିଲା ତ କୋଉଠି ନା କୋଉଠି ମୋତେ ଲାଗିଲା ଯେ ଆପଣଙ୍କ ସହିତ ଯିଏ ଆଜି ଆସିଛନ୍ତି, ଜଏନ୍ କରିଛନ୍ତି, ସିଏ ଟିକେ ଭାରି ପଡ଼ିଗଲେ ଆପଣଙ୍କୁ। ବଟ୍ ଓଭରଅଲ୍ ଚେଷ୍ଟା କଲେ, ଜଷ୍ଟ ଏଜ୍ ପୂର୍ବରୁ ରହିଗଲା। ଟିକିଏ ସ୍ମାର୍ଟଲି ଟିକେ ଠେଲି ଦେଇଥାନ୍ତେ ଯଦି ଡେଇଁକି ଆରପଟେ ପଡ଼ିଯାଇଥାନ୍ତା। ବଟ୍ ଏନିୱେ, ଦିନ ଥାଏ ଗୋଟେ ଗୋଟେ। ବଟ୍ ଏପଟେ ସ୍ମାର୍ଟଲି ତାକୁ ଲାଷ୍ଟରେ ମୁଁ ଦିଥର ଯାକ ଦେଖିଲି, ପ୍ରଗତି ମ୍ୟାଡ଼ାମ୍ ଦିଥର ଯାକ ପଡ଼ିକି ପକେଇଛନ୍ତି।
ଆଜ୍ଞା ମ୍ୟାମ୍।
କହିଲେ ଯାହା ହେଇଯାଉ, ଏଜ୍ରେ ଆସିଲା ପରେ ମୁଁ ୟା ଆର ପାର ହେଇଯିବି, ଛୋଡ଼େଗା ନାଇଁ।
छोड़ेगा नहीं।
କ୍ୟା ବାତ ହେ! ବହୁତ ଭଲ ଲାଗିଲା ମାନେ ଦେଖିବା ପାଇଁ। ବାକି ପଏଣ୍ଟସ୍ ଡିଫରେଣ୍ଟ, ମାର୍କସ୍ ଅଲଗା କଥା, ବଟ୍ ମଜା ଆସିଲା ଦେଖିବା ପାଇଁ। Thank you.
ବହୁତ ବଢ଼ିଆ, thank you. ଏବେ ମୁଁ ପଚାରିବି ଜିନା ମ୍ୟାମ୍କୁ।
ଯାହା କହିଲେ ଦୁଇ ଜଣ ଜଜେସ୍ ଏକ୍ଜାକ୍ଟଲି ସେଇଆ। ଧରାଶ୍ରୀ ମ୍ୟାଡ଼ାମଙ୍କ ପାଇଁ ମାନେ ସେ ଦୁଇଟା ଯାକ ଦୁଇଥର ଯାକ ଟାସ୍କଟି କମ୍ପ୍ଲିଟ୍ ହେଇପାରିଲା, କାହିଁକିନା ସିଏ ଡେଇଁ ପଡ଼ିଲେ ତ। ଆଉ ସେ ଏବେ ନୁହେଁ, ସେ ଆଗରୁ ବି ଡେଇଁ ପଡ଼ନ୍ତି। ମାନେ ଟାସ୍କ ଆସିବ ମାନେ ସେ କେମିତି କ'ଣ ଛଳେ ବଳେ କୌଶଳେ ସେ ସେଟାକୁ କ୍ରସ୍ କରିଛନ୍ତି। ତ ବହୁତ ବଢ଼ିଆ ଥିଲା। ଧରାଶ୍ରୀ ମ୍ୟାଡ଼ାମ୍ ବି ତାଙ୍କ ସହିତ ଇକ୍ୱାଲି ବାଲାନ୍ସ କରୁଥିଲେ ବୋଲି ସେଇଟା ପସିବଲ୍ ହେଇପାରିଲା। ବଟ୍ ଆପଣଙ୍କର ଟିମ୍ କୋଅର୍ଡ଼ିନେଟିଂଟା, ଯେହେତୁ ଆପଣ ବହୁତ ଦେହ ଖରାପ ଅଛି, ତ ସେଇ ହିସାବରେ ଦୁଇ ଜଣଙ୍କର କୋଅର୍ଡ଼ିନେସନରେ ଟିକେ ଏପଟ ସେପଟ ହେଲା ବୋଲି କମ୍ପ୍ଲିଟ୍ କରିପାରିଲେନି। ବଟ୍ ଚେଷ୍ଟା କରୁଛନ୍ତି, ଖୁସି ହୁଅନ୍ତୁ। ଏଇ ଜାଗାରେ ଆପଣମାନେ ଏନ୍ଜୟ କରୁଛନ୍ତି, ଟାସ୍କ ଖେଳୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ବହୁତ ଭଲ ଲାଗିଲା।
Thank you very much. ମୁଁ ପଚାରିବି ସ୍ମିତା ଅପାଙ୍କୁ, କେମିତି ଲାଗିଲା ଆପଣଙ୍କୁ?
ଧରାଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍।
ଆପଣ ଦୁଇ ଜଣଙ୍କ ଡିସ୍କସନ୍ ସିଙ୍କ୍ରୋନାଇଜେସନ୍ ବହୁତ ହି ବଢ଼ିଆ ଥିଲା।
ଆଜ୍ଞା।
ସେଥିପାଇଁ ମାନେ କେଉଁଠି ନା କେଉଁଠି ଏଇ କୋଅର୍ଡ଼ିନେସନ୍ ଥିଲେ ହିଁ, କାରଣ ଏଇଟା ବହୁତ କଷ୍ଟ କଥା ଆକ୍ଚୁଆଲି, ତାକୁ ବାଲାନ୍ସ ମେଣ୍ଟେନ୍ କରିକି ଆଣିକି ପହଞ୍ଚିବା ଲାଇନ୍ରେ it's very difficult. ବାସ୍ ଆପଣ ଦୁଇ ଜଣଙ୍କୁ ମାନିବାକୁ ପଡ଼ିବ। ଆଉ ସୋନାଲି ମ୍ୟାଡ଼ାମ୍, ଆପଣଙ୍କୁ କିଛି ମନ ଦୁଃଖ କରିବାର ନାହିଁ କି ଆପଣଙ୍କୁ ବି ମ୍ୟାଡ଼ାମ୍ କିଛି ମନ ଦୁଃଖ କରିବାର ନାହିଁ। ହୁଏ ଗୋଟେ ଗୋଟେ ଦିନ ସେମିତି ମିସ୍ ଆଉଟ୍ ହେଇଯାଏ, ଦେହ ଖରାପ ହଉ କି ଯାହା ବି ହଉ, କିଛି କହି ହୁଏନି। ସେ ଆପଣ ଚେଷ୍ଟା କରୁଛନ୍ତି, ସେଇଟା ବଡ଼ କଥା। ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ଯେମିତି ଆପଣ ମାନେ ପିଲାମାନଙ୍କୁ ବୁଝାଉଛନ୍ତି, ଜିତ୍ କି ହାର, ପାର୍ଟିସିପେଟ୍ କରିବାଟା ବଡ଼ କଥା। ଏଇଆ ତ ସେମିତି। ଆଉ କ'ଣ, ଆପଣମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ସେଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ସେ ଆପଣ ଖେଳୁଛନ୍ତି ବି, ସେଇଟା ବି ବଡ଼ କଥା। ଆଉ ସୋନାଲି ମ୍ୟାଡ଼ାମ୍, ଟିକେ ହସି ଦିଅନ୍ତୁ, ଭଲ ଲାଗିବ। ମାଇକ୍ରୋଫୋନ୍ ମୁଁ ରଖିଲା ବେଳକୁ ଟିକେ ମୁହଁରେ ହସ ରହିଲେ ଆପଣ ସୁନ୍ଦର ଲାଗୁଛନ୍ତି। ଠିକ୍ ଅଛି, ଧନ୍ୟବାଦ ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ। ମୁଁ ପଚାରିବି କଳ୍ପନା ମ୍ୟାମ୍।
ହାର ଜିତ ତ ରହିଛି। ଦୁଇ ଜଣ ଯଦି ବାଲାନ୍ସ କରି ହେଇଥାନ୍ତା। ଆମେ ଅନଉଥିଲୁ ଧରାଶ୍ରୀ ମ୍ୟାଡ଼ାମକୁ, ସିଏ ତାଙ୍କୁ ବତଉଥିଲେ ଟିକେ ଦୂରେଇକିରି ରଖ, ଆମେ ନେଇକି ଯିବା। ଗୋଟେ ଥର ଖସିଗଲା, ଦ୍ୱିତୀୟ ଥରକ ଟିକେ ବୁଦ୍ଧି ଖଟେଇକିରି ଆଣିଲେ। କିନ୍ତୁ ସେପଟରେ ଦେହ ଖରାପ ଥିବାରୁ ଟିକେ ସିଏ ବି ମାନ୍ଦେଇ ଗଲେ। ଆଉ ଦୁଇ ଜଣ ଯାକ କୋସିସ ଜାରି ରଖିଛ, ପାଖକୁ ନେଇ ଆସିଥିଲ। ବଡ଼ କଥା ନୁହଁ ଯେ ଗୋଲ ସମସ୍ତେ ଯଦି ଜିତିବେ ପୁଣି ହାରିବ କିଏ, ଏଟା ମ୍ୟାଟର ନାହିଁ। କିନ୍ତୁ ତୁମେ ଚେଷ୍ଟା କରିକିରି ପାଖ ପର୍ଯ୍ୟନ୍ତ ଆଣି ପହଞ୍ଚେଇ ପାରୁଛ। ଚାରି ଜଣ ଯାକକୁ ବହୁତ ବହୁତ ଧନ୍ୟବାଦ।
Thank you ma'am.
ଠିକ୍ ଅଛି, ଯାହା ବି ଆପଣଙ୍କୁ କମେଣ୍ଟସ୍ ମିଳିଲା ପରଫର୍ମାନ୍ସ ଅନୁସାରେ ମିଳିଲା, କିନ୍ତୁ କ'ଣ ସ୍କୋର୍ସ ରହିବ ସେଇଟା ଏବେ ପାଇଁ ହିଡେନ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଜାଣିବା। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବେ। ଧନ୍ୟବାଦ। ଏବେ ପୁଣି ଥରେ ସମୟ ହେଇଯାଇଛି ପ୍ରଶ୍ନ ଉତ୍ତରର ରାଉଣ୍ଡ ପାଇଁ, ଆଉ ସେଥିରେ ମୁଁ ସ୍ୱାଗତ କରିବି ଆମ ଚାରିଜଣ ଲକ୍ଷ୍ମୀଙ୍କୁ ଏ ମଞ୍ଚକୁ। ଆଉ ସେ ହେଉଛନ୍ତି ଲୋପାମୁଦ୍ରା ସାହୁ, ରାଜେଶ୍ୱରୀ ସାହୁ, ସୁମିତ୍ରା ବାରିକ ଏବଂ ସ୍ମୃତି ରେଖା ଦାସ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତେବେ ଆମ ଚାରିଜଣ ଦେବୀମାନେ ପହଞ୍ଚି ଯାଇଛନ୍ତି, ଲକ୍ଷ୍ମୀମାନେ ପହଞ୍ଚି ଯାଇଛନ୍ତି। ସମୟ ହେଇଛି ଆମର ଜଜେସକୁ ପଚାରିବାର ତାଙ୍କର କ'ଣ ପ୍ରଶ୍ନ ରହିଛି ଏଇ ରାଉଣ୍ଡରେ। ତେବେ ମୁଁ ଅନୁରୋଧ କରିବି, ରିକ୍ୱେଷ୍ଟ କରିବି ଜିନା ମ୍ୟାମ୍କୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା। ଲୋପାମୁଦ୍ରା ମ୍ୟାଡ଼ାମ୍, ରେଡ଼ି? ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଧନୁଯାତ୍ରା ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧ?
ଅପସନ୍ ହେଉଛି 1 ଦେବଗଡ଼, 2 ବରଗଡ଼, 3 ଆଠଗଡ଼, 4 ବୌଦ୍ଧ।
Option B.
Option B ଆପଣଙ୍କ ହିସାବରେ Bargarh. Final?
B.
Right answer. Rajeshwari madam.
ଆଜ୍ଞା ମ୍ୟାମ୍।
ଲକ୍ଷ୍ମୀ ପୁରାଣ ଅନୁଯାୟୀ ପଦ୍ମ ପୁଷ୍କରିଣୀରେ କେତେ ତାଳ ପାଣି ଥିଲା? 1 5 ତାଳ, 2 7 ତାଳ, 3 9 ତାଳ, 4 12 ତାଳ।
7 ତାଳ।
7 ତାଳ, ରାଇଟ୍ ଆନ୍ସର। ସୁମିତ୍ରା ମ୍ୟାଡ଼ାମ, କ'ଣ ହେଲା?
ନାଇଁ।
କ୍ୱେଶ୍ଚନ୍ ପଚାରିବି ତ?
ଆଜ୍ଞା।
ମା ଲକ୍ଷ୍ମୀ ଯିବା ପରେ କେଉଁ ସାହିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କୁ ଖଇ ଖାଇବାକୁ ମିଳିଥିଲା? ଅପସନ୍ ଏ ଶବର ସାହି, 2 ମଝି ସାହି, 3 କବୀର ସାହି, 4 ଚଣ୍ଡାଳ ସାହି।
ଚଣ୍ଡାଳ ସାହି।
ଲକ୍ ଓକେ, ବଟ୍ ଚଣ୍ଡାଳ ସାହି ହେଉଛି ରଙ୍ଗ ଆନ୍ସର। ସ୍ମୃତିରେଖା ମ୍ୟାଡ଼ାମ।
ଆଜ୍ଞା ମ୍ୟାମ୍।
ଆପଣଙ୍କ ପାଇଁ ପ୍ରଶ୍ନଟି ହେଉଛି, ଲକ୍ଷ୍ମୀ ହରା ହେଇ ବୁଲୁଥିଲା ବେଳେ ବାଟରେ ଯେଉଁ ଯୋଗୀଙ୍କୁ ମହାପ୍ରଭୁ ଅନ୍ନ ମାଗିଥିଲେ ତାଙ୍କ ନାମ କ'ଣ? ଅପସନ୍ 1 ମାଧବାନନ୍ଦ, ଅପସନ୍ 2 ସତ୍ୟାନନ୍ଦ, ଅପସନ୍ 3 ପ୍ରେମାନନ୍ଦ, ଅପସନ୍ 4 ମହାପ୍ରଭୁ ମାଗିନଥିଲେ।
ସତ୍ୟାନନ୍ଦ।
Right answer.
ଖୁବ୍ ବଢ଼ିଆ, ବହୁତ ବଢ଼ିଆ ଭାବେ ଆପଣ ଆପଣଙ୍କର ଉତ୍ତର ରଖିଥିଲେ। ଠିକ୍ ହଉ କିମ୍ବା ଭୁଲ, ସେଟା ତ ଭାଗ୍ୟର କଥା ଆଉ ସେଟା ଆପଣଙ୍କର ବୁଦ୍ଧିର ପରୀକ୍ଷା। କିନ୍ତୁ ଏବେ ପାଇଁ ଆପଣଙ୍କର ମାର୍କସ୍ ଆମ ପାଖରେ ହିଡେନ୍ ରହିବ, ଆମେ ଆପଣଙ୍କୁ ଜଣେଇବୁ କିଛି ସମୟ ପରେ ପରେ। ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବେ। ଧନ୍ୟବାଦ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଉ ଏକ ନୂଆ ଗ୍ରୁପକୁ ସ୍ୱାଗତ କରିବା ମଞ୍ଚକୁ ଆଉ ଏକ ସୁନ୍ଦର ଡାନ୍ସ ପରଫର୍ମାନ୍ସ ପାଇଁ। ଆଉ ଯେଉଁ ଗ୍ରୁପଟି ଆମ ପାଖକୁ ଏବେ ମଞ୍ଚକୁ ଆସୁଛନ୍ତି ସିଏ ହେଉଛନ୍ତି ମନସ୍ୱିନୀ ପଣ୍ଡା, ସୁଭଦ୍ରା ମଞ୍ଜରୀ ପରିଡ଼ା, ଅନନ୍ୟା ଦ୍ୱିବେଦୀ ଏବଂ ପୂଜା ମହାନ୍ତି। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ଆମେ ସ୍ୱାଗତ କରିବା।
ଛନ ଛନ ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତ କରୁଛି ଗୁଣି।
ଓ ଧନ ଧନ ତୋ କୁଆର ଠାଣି ମତେ ଦଉଛି ଟାଣି, ତୋ ଆଖିରେ ଲୁଚିଛି ପରଶମଣି।
ତୁ ଆଇ ମା କାହାଣୀର ସୁରିଲା ଢଗ, ତୁ ଶ୍ରାବଣ ଛିଟା, ତୁ ଫିରିଙ୍ଗି ମେଘ, ଫିରିଙ୍ଗି ମେଘ। ଛନ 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 ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତ କରୁଛି ଗୁଣି, ଆଲ କରୁଛି ଗୁଣି। ହେ ହେ ହେ, ଆରେ ହୋ ହୋ ହୋ। ତୋ ଦେହଟା ସାରା ପୁନେଇ ଝରା, ତୁ ନୂଆ ଚାନ୍ଦ, ତୁ ହାଉଲେ ଉଡ଼େଇ ନେ ମୋ ପାହାନ୍ତି ନିଦ।
ଓ ତୋ ମନଟା ସାରା ମୋତିରେ ଭରା, ତୁ ଚମକ ମଣି, ତୁ ହାଉଲେ ହାଉଲେ ନେ ତୋ ପାଖକୁ ଟାଣି।
ମୁଁ ବାଟ ଭୁଲା ବଣିକ, ତୁ ସୁନା ଗଉଣୀ, ମୋ ପ୍ରେମ ଦେଇ ତତେ ନେବି ଲୋ କିଣି, ନେବି ଲୋ କିଣି। ଛନ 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 ତୁ ଛନକା ରାଣୀ, ଆଲ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତ କରୁଛି ଗୁଣି, କରୁଛି ଗୁଣି।
ବେସୁରା ଗୀତ ତୁ ନୂଆ ରାଗ, ତୋ ସୁରରେ ଭିଜେଇ ଦେ ମତେ ତୁ ଆଗ।
ମୁଁ ଯୁଗ ଯୁଗର ହଜିଲା ସୁର, ତୁ ମିଠା ବଂଶୀ, ତୋ ଶବ୍ଦେ ଆଉଁସି ଦେ ମତେ ତୁ ଆସି।
ଅଧା ଗଢ଼ା ଆଳାପ ତୋ ନୂଆ କାହାଣୀ, ଯେତେ ପଢ଼ିଲେ ବି ତତେ ଜମା ସରୁନି, ଜମା ସରୁନି।
ଛନ ଛନ ତୁ ଛନକା ରାଣୀ, ଆଲୋ ସୁନା ହରିଣୀ, ଚୁନା ଚୁନା ଚାହାଣୀ ତ କରୁଛି ଗୁଣି, କରୁଛି ଗୁଣି।
ଖୁବ ସୁନ୍ଦର। ଚାଲନ୍ତୁ ଆମେ ଷ୍ଟ୍ରେଟ୍ ଯିବା ଆମ ଜଜେସ୍ଙ୍କ ପାଖକୁ ଆଉ ଜାଣିବା ତାଙ୍କର କ'ଣ କମେଣ୍ଟ ରହିବ ଆପଣଙ୍କ ପରଫର୍ମାନ୍ସ ଉପରେ। ମୁଁ ପ୍ରଥମେ ପଚାରିବି ଜିନା ମ୍ୟାମ୍କୁ, କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା। ସମସ୍ତେ ଆମେ ଏଇଠି ଏନ୍ଜୟ କରୁଥିଲୁ, କାହିଁକି ନା ବହୁତ ବଢ଼ିଆ ପରଫର୍ମ କରୁଥିଲେ। ଚାରି ଜଣଙ୍କ ଭିତରେ ଚାରି ଭଉଣୀ, ମାନେ ଚାରି ଜଣ ଭଲ ଭଲ ଡାନ୍ସର, ତାଙ୍କ ଭିତରେ ଏତେ ବଢ଼ିଆ କୋର୍ଡ଼ିନେସନ୍ ଥିଲା, ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଉଥିଲେ, ବହୁତ ବଢ଼ିଆ ଲାଗିଲା। କାହିଁକିନା ଆଗରୁ ମନସ୍ୱିନୀ ମ୍ୟାଡ଼ାମ୍ ହୁଅନ୍ତୁ, ସୁଭଦ୍ରା ମ୍ୟାଡ଼ାମ୍ ହୁଅନ୍ତୁ, ଅନନ୍ୟା ମ୍ୟାଡ଼ାମ୍ ହୁଅନ୍ତୁ, ବଢ଼ିଆ ଡାନ୍ସ କରନ୍ତି, ଇଭେନ୍ ଆମର ପୂଜା ମ୍ୟାଡ଼ାମ୍ ମଧ୍ୟ। କିନ୍ତୁ କୋରିଓଗ୍ରାଫିରେ ସେମାନେ ଆହୁରି ଗ୍ରେସଫୁଲ୍ ଲାଗୁଥିଲେ କେଉଁଠି ନା କେଉଁଠି। ବହୁତ ବଢ଼ିଆ ଲାଗିଲା, ମୋତେ ବହୁତ ସୁନ୍ଦର ଲାଗିଲା।
Thank you so much, ma'am.
Thank you so much, ma'am.
ପଚାରିବି ଲିପ୍ସା ମ୍ୟାମ୍କୁ।
ଏ ଯେଉଁ ଗ୍ରୁପ୍ ଡାନ୍ସ ଯେଉଁଟା କଥା ଆମେ କହୁଥିଲା, ସିଙ୍କ୍ରୋନାଇଜେସନ୍ ନଥିଲା ଏଥିରେ, ଟିକେ ଟିକେ ଏମିତି ନଥିଲା। ବାକି ନହେଲେ ଯେତେବେଳେ ଦେଖିବ ସିଙ୍କରେ ନାଚୁଥିଲେ ଚାରି ଜଣଙ୍କ। ମାନେ ଗୋଟେ ଆପଣଙ୍କୁ କହିବି, ବହୁତ ଷ୍ଟ୍ରଙ୍ଗ କମ୍ପିଟିଟର ଆପଣ ଚାରି ଜଣ ଯାକ।
Thank you so much, ma'am.
ବୁଝୁଛନ୍ତି? And ଯାହାକୁ ଦେଖିବ ଫେସିଆଲ ଏକ୍ସପ୍ରେସନ୍ ସହିତ ବଢ଼ିଆ ଡାନ୍ସ କରୁଥିଲେ। ଇନଫ୍ୟାକ୍ଟ ସେମାନେ କଥା ହେଇକି ମ୍ୟାଚିଂ ଶାଢ଼ୀ ବି ପିନ୍ଧିଛନ୍ତି, ଦୁଇ ଜଣ ଅଫ୍ ହ୍ୱାଇଟ୍, ଦୁଇ ଜଣ ୟେଲୋ କଲର୍, ଯେଉଁଟାକି କ'ଣ ଆଖିକୁ କିଛି ଜିନିଷ ଦେଖିବାକୁ ବହୁତ ଭଲ ଲାଗେ। ଆଉ ଆପଣ ଚାରି ଜଣଙ୍କୁ ଦେଖିକି ବହୁତ ବଢ଼ିଆ ଲାଗିଲା। ବାସ୍, ମୋ ତରଫରୁ ବି।
Thank you so much, ma'am.
Thank you, ma'am.
Lipsa madam ଯେଉଁ କଥାଟା କହିଲେ, ଆପଣମାନେ ସତରେ ଶାଢ଼ୀ କଥା ହେଇକି ପିନ୍ଧିଛନ୍ତି?
Yes, sir.
ଆଜ୍ଞା।
ତାହେଲେ ତାଳିଟିଏ ଦରକାର। ବହୁତ ବଢ଼ିଆ, very nice.
Thank you, sir.
ମୋତେ ବହୁତ ସୁଦିଂ ଲାଗିଲା। ଗୋଟେ ଥାଏ ନା ଟ୍ରିଟ୍ ଟୁ ୱାଚ୍, ଦେଖିବାକୁ ବଢ଼ିଆ ଲାଗେ, ବହୁତ ପିସଫୁଲ, କାମ୍,
ଛନ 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 ତୁ ଛନକା ରାଣୀ, ଆଲୋ ସୁନା ହରିଣୀ,
ହାଲକା ହାଲକା ଯାହା ଷ୍ଟେପ୍ସ ଦରକାର, ଗୀତ ଯାହା ଡିମାଣ୍ଡ କରୁଛି ସେଇ ଅନୁସାରେ ଆପଣ ପରଫର୍ମ କରୁଥିଲେ।
କରୁଛି ଗୁଣି।
ଆଣ୍ଡ 90% ଆପଣ ସିଙ୍କରେ ଥିଲେ, କୋଉଠି କୋଉଠି ଅଳ୍ପ ବେଶୀରେ, ଅଦରୱାଇଜ ମ୍ୟାକ୍ସିମମ୍ ଜାଗାରେ ଆପଣ ଚାରିଜଣ ମାନେ ଟିମ୍ ଭଳିଆ ଲାଗିଲେ, ଗୋଟେ ଟିମ୍ ପରଫର୍ମ କରୁଥିଲେ, ଗୋଟେ ଗ୍ରୁପ୍ ପରଫର୍ମ କରୁଥିଲେ, ସେଇଟା ଦେଖାଗଲା। So God bless you.
Thank you, sir. Thank you so much.
So ପୁଣି କେବେ ଆପଣ ଏମିତିଆ ଟିମ୍ ଅପ୍ ହେବେ ଯଦି, ଟିମ୍ ଯଦି ଏମିତିଆ ହେବା ଦରକାର, ପରସ୍ପରକୁ ସପୋର୍ଟ କରିବା ନିହାତି ଦରକାର। Thank you.
Thank you, sir.
Thank you, sir.
ମୁଁ ପଚାରିବି ଏବେ ସ୍ମିତା ଅପାଙ୍କୁ, ଆପଣଙ୍କୁ କେମିତି ଲାଗିଲା?
ମୋତେ ଆପଣମାନଙ୍କର ଶାଢ଼ୀ ସିଲେକ୍ସନର କଲର୍ କମ୍ବିନେସନ୍ ବହୁତ ବଢ଼ିଆ ଲାଗିଲା। ମାନେ ଆଇକୁ ମାନେ ଆଟ୍ରାକ୍ସନ୍ ହେଉଥାଏ, ମାନେ ଦେଖିବା ପାଇଁ। ଫାର୍ଷ୍ଟ ଅଫ୍ ଅଲ୍ ଗ୍ରୁପ୍ ଦେଖିଲା ବେଳକୁ ସୁନ୍ଦର ଲାଗୁଥିଲେ ସମସ୍ତେ, ପାଖାପାଖି ମ୍ୟାଚିଂ। ତା ସାଙ୍ଗରେ ମାନେ ମ୍ୟାକ୍ସିମମ୍ କୋର୍ଡ଼ିନେସନ୍, ସିଙ୍କ୍ରୋନାଇଜେସନ୍ ସମସ୍ତଙ୍କର ମ୍ୟାକ୍ସିମମ୍ ପାଖାପାଖି ଥିଲା। ଚାରିଜଣ ସମସ୍ତଙ୍କ ସହିତ ବେଷ୍ଟ ଦେବାକୁ ଚେଷ୍ଟା କରିଛନ୍ତି। କାହାର ଏକ୍ସପ୍ରେସନ୍ ଭଲ, କାହାର ଷ୍ଟେପ୍ସ ଭଲସେ ନେଇ ନିଭେଇଛନ୍ତି। ଆଉ ତା ଭିତରେ ମନସ୍ୱିନୀ ମ୍ୟାଡ଼ାମ୍, ଆପଣ ବହୁତ ହି ସୁନ୍ଦର ଭାବରେ ପୁରା ଏକ୍ସପ୍ରେସନ୍ କୁହନ୍ତୁ, ଷ୍ଟେପ୍ସ କୁହନ୍ତୁ, ସବୁ କିଛି ଆପଣ କମ୍ପ୍ଲିଟ୍ ଭଲ ଭାବରେ କରିଛନ୍ତି। ମାନେ ଦେଖୁଥିଲେ ଜଣାପଡ଼ୁଥିବ ଆପଣ ପରିଶ୍ରମ। ଆପଣ ଚାରିଜଣ ଯାକ, ମାନେ ମୁଁ ଦେଖୁ ସମସ୍ତଙ୍କ ସହିତ କୋରିଓଗ୍ରାଫର ମାନେ ଗୁରୁଙ୍କୁ ପାଇଲେ ଯେମିତି ଶିଷ୍ୟମାନେ ଆହୁରି ନିଖରନ୍ତି, ଆହୁରି ମାନେ ଯାହା ମିଷ୍ଟେକ୍ସ ଥାଏ ଇମ୍ପ୍ରୁଭମେଣ୍ଟ ହୁଏ, ସେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି। ସୁଭଦ୍ରା ମ୍ୟାଡ଼ାମ୍, ଆପଣ ମଧ୍ୟ ବହୁତ ଖୋଲିବାକୁ ଚେଷ୍ଟା କରୁଛନ୍ତି ନିଜକୁ, ବଢ଼ିଆ ଲାଗେ ସେ ଇମ୍ପ୍ରୁଭମେଣ୍ଟଟା। ଆଉ ଅନନ୍ୟା ମ୍ୟାଡ଼ାମ୍ ଭେରି ସୁଇଟଲି ବଢ଼ିଆ ବଢ଼ିଆ ମଝିରେ ଏକ୍ସପ୍ରେସନ୍ ଆପଣ ଦେଇଛନ୍ତି ବି, ବଢ଼ିଆ କରିଛନ୍ତି। ଏବଂ madam Puja madam, ଆପଣ ବି ପ୍ରାୟ ସବୁବେଳେ ଚୁପଚାପ ହିଁ ରୁହନ୍ତି, କାମରେ ବେଶୀ କରିକି ଦେଖିବା ପସନ୍ଦ କରନ୍ତି ଜଣାପଡ଼େ ମୋତେ।
Thank you so much, ma'am.
ମୁଁ ଯାହା ଅବଜର୍ଭ କରିଛି, ଆପଣ ବି ବହୁତ ହି ବେଷ୍ଟ କରିଛନ୍ତି। So all the best to each and every one. ଏମିତି ଇମ୍ପ୍ରୁଭ୍ କରି ଚାଲନ୍ତୁ।
Thank you, ma'am.
Improve କଲେ ନିଶ୍ଚୟ ଜଗନ୍ନାଥଙ୍କ ଆଶୀର୍ବାଦ, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଏ ଷ୍ଟେଜ୍, ଏ ଶୋ ଆପଣ ରହିବେ ଏବଂ ସମସ୍ତଙ୍କୁ ସମ୍ମୋହିତ କରିବେ ଆପଣଙ୍କର କଳା ଏବଂ ଆପଣ ପରଫର୍ମାନ୍ସ ସହିତ।
Thank you so much, ma'am.
Thank you.
Thank you so much.
ପଚାରିବି କଳ୍ପନା ମ୍ୟାଡାମକୁ, କ'ଣ କହିବେ?
ଆମର ଯେଉଁ ନୂଆ ଫିଲ୍ମ ରିଲିଜ୍ ହେଇଛି, ତା ଦେହରେ ଏଇ ଗୀତରେ ନାଚିଛନ୍ତି କିଏ? ତମନ୍ନା ମ୍ୟାଡ଼ାମ୍।
Tamanna madam.
ସେଇ ଗୀତଟି ଆଣିଲ ରିସେଣ୍ଟ, ଆଉ କୋରିଓଗ୍ରାଫର ମଧ୍ୟ ବଢ଼ିଆ କିରି ତୁମକୁ ସେ ଗୀତକୁ ଫୁଟିବା ପାଇଁ ବଢ଼ିଆ ଶିଖେଇଛନ୍ତି। ଆପଣ ଦୁଇ ଜଣଙ୍କର, ଅନନ୍ୟା ମ୍ୟାଡ଼ାମ୍, ଆପଣ ଦୁଇ ଜଣଙ୍କର ଶାଢ଼ୀ କମ୍ବିନେସନ୍ ବହୁତ ବଢ଼ିଆ ଥିଲା। ଆଉ ଆପଣ ବହୁତ ଏଥରକ କୋସିସ କରିଥିଲେ, ମାନେ ନିଜକୁ ଆଉ ଟିକେ ଅଧିକ ଜାରି ରଖିଛନ୍ତି। ଆପଣଙ୍କ ସହିତ ତାଳ ଦେଉଥିଲେ ସୁଭଦ୍ରା ମ୍ୟାଡ଼ାମ୍, ପୂଜା ମ୍ୟାଡ଼ାମ୍ ବି ବସ୍ ଚୁପଚାପ ରହିକି ବସୁଥିଲେ, କିନ୍ତୁ ସେଇଠି ବି ନିଜ ଏକ୍ସପ୍ରେସନ୍ ଟିକେ ବଢ଼ିଆ ଦେଇଛନ୍ତି, ଟିକେ ହସିଛନ୍ତି। ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରିଛନ୍ତି ଏତେ ସୁନ୍ଦର ଭାବରେ, ମୋତେ ବି ବଢ଼ିଆ ଲାଗୁଥିଲା। ଆଉ ମୁଁ ତମନ୍ନା ମ୍ୟାଡ଼ାମଙ୍କର ସେ ଡ୍ୟାନ୍ସଟା ଦେଖିଥିଲି, ତେଣୁ ମୋ ମନ ଭିତରେ ଆସୁଥିଲା, ମୁଁ ତାଙ୍କୁ ମନେ ପକାଉଥିଲି। ବଢ଼ିଆ, thank you ସମସ୍ତଙ୍କୁ।
Thank you so much, ma'am.
Thank you so much, madam.
ଯାହା ବି ମାର୍କସ୍ ଅଛି ପରିଶେଷରେ ଜଣାଯିବ। ଏବେ ପାଇଁ ଆମେ ହାଇଡ୍ ରଖିବୁ ତାକୁ, ଆଉ ଏବେ ପାଇଁ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରିପାରିବେ। ଧନ୍ୟବାଦ।
Thank you, ma'am.
ଦର୍ଶକ ବନ୍ଧୁ, ମୁଁ ଜାଣିଛି ଆପଣମାନେ ମନ ଭରି ଉପଭୋଗ କରୁଛନ୍ତି ସବୁ ଡାନ୍ସ ପରଫର୍ମାନ୍ସ ଗୁଡ଼ିକ, କିନ୍ତୁ ୱେଟ୍ କରିଛନ୍ତି ନେକ୍ସଟ ଟାସ୍କ କେତେବେଳେ ଆସିବ, କାହିଁକିନା ସେଇଟା ସମସ୍ତଙ୍କୁ ଏକ୍ସାଇଟିଂ ବେଶୀ ଲାଗେ। ତେବେ ସାମ୍ନାରେ ବସିଥିବା ଦର୍ଶକ, ଆମ ସମସ୍ତ କଣ୍ଟେଷ୍ଟାଣ୍ଟ, ସମସ୍ତ ଜଜେସ୍ଙ୍କ ଆଗରେ ପ୍ରସ୍ତୁତ ହେଉଛି ଆମର ନେକ୍ସଟ ଟାସ୍କ। ଆଉ ସେ ନେକ୍ସଟ ଟାସ୍କଟି ହେଉଛି, ଦୁଇଟି ପ୍ରପର୍ଟିଜ ଦେଖିପାରୁଥିବେ, ମା ବୃନ୍ଦାବତୀ ପାଖରେ ଅଛନ୍ତି। ବୃନ୍ଦାବତୀଙ୍କ ପାଖରେ ପୂଜା ଥାଳି ଥୁଆ ହେଇଛି। ପୂଜା ଥାଳିରେ ଥିବା ସବୁ ପ୍ରକାର ସାମଗ୍ରୀ, ସବୁ ପ୍ରକାର ଜିନିଷ, ଯେମିତି ଶଙ୍ଖ, ଢାଳ, କଦଳୀ, ମାନେ ଭୋଗ ଲାଗିବା ପାଇଁ ସବୁ କିଛି, ଫୁଲ, ସବୁ ଜିନିଷ ଥୁଆ ହେଇଛି। ଖାଲି ପୂଜା କରିବା ଲୋକ ଆସିବା ବାକି ଅଛି। ଆଉ ସେମାନେ କିଏ? ନିହାତି ରୂପେ ଆମର ସମସ୍ତ ଗୃହିଣୀମାନେ, ସମସ୍ତ ଲକ୍ଷ୍ମୀମାନେ। ତେବେ ଦର୍ଶକ ବନ୍ଧୁ, କେଉଁମାନେ ଏ ଟାସ୍କଟିକୁ କରିବା ପାଇଁ ଆସୁଛନ୍ତି, ଚାଲନ୍ତୁ ଆମେ ତାଙ୍କୁ ମଞ୍ଚକୁ ଡାକିବା। ସୁଦୀପ୍ତା ରାଣା, ସୀମାରାଣୀ ବେହେରା, ସଙ୍ଗୀତା ମହାପାତ୍ର ଏବଂ ଶୁଭଶ୍ରୀ ଶୁଭଦର୍ଶିନୀ ବରାଳ। ସମସ୍ତଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ତେବେ ଦର୍ଶକ ବନ୍ଧୁ, ମୋ ପାଖରେ ଆସି ପହଞ୍ଚି ଯାଇଛନ୍ତି ଆମର ଚାରି ଜଣ କଣ୍ଟେଷ୍ଟାଣ୍ଟ, ଯେଉଁମାନେ ବୃନ୍ଦାବତୀଙ୍କୁ ପୂଜା କରିବା ପାଇଁ ଆସି ପହଞ୍ଚିଛନ୍ତି। ଏବଂ ମୁଁ ଆଶା କରେ, ଯେହେତୁ ଆପଣମାନେ ଘରର ଲକ୍ଷ୍ମୀ, ଯେତେବେଳେ ଠାକୁର ପୂଜା କରନ୍ତି, ବୃନ୍ଦାବତୀଙ୍କ ଆଗରେ ମୁଣ୍ଡ ଟେକନ୍ତି, ପୂଜା କରନ୍ତି, ତେବେ ଯାହା ପ୍ରୋସେସ୍ ଥାଏ ଆପଣ ସେଇ ଅନୁସାରେ କରିବେ। ତେବେ ଆପଣଙ୍କ ପାଖରେ ସବୁ ସାମଗ୍ରୀ ଦିଆଯାଇଛି, ପୂଜା ସାମଗ୍ରୀ। ଆପଣଙ୍କୁ କହି ରଖେ, ଆପଣ ଠିଆ ହେଇ କିମ୍ବା ବସି ଯେଉଁ ପ୍ରକାରରେ ଆପଣ ପୂଜା କରନ୍ତି, ଆପଣ ସବୁକିଛି କରିପାରିବେ। ଏଥିପାଇଁ କୌଣସି ପ୍ରକାର ସମୟ ଲିମିଟ୍ ନାହିଁ, ଟାଇମ୍ ଲିମିଟ୍ କୌଣସି ନାହିଁ। ଆପଣ ପୂଜା କରିପାରିବେ ଆରାମସେ। ତେବେ ଆପଣ ନିଜ ନିଜ ପୋଜିସନ୍ସ ନେଇଯାଆନ୍ତୁ, ଆଗକୁ ବଢ଼ନ୍ତୁ, ଆଗକୁ ଯାଆନ୍ତୁ। ତେବେ ଆମ କଣ୍ଟେଷ୍ଟାଣ୍ଟ ରେଡି ହେଇଯାଇଛନ୍ତି, ଦର୍ଶକ ରେଡି ଅଛନ୍ତି, ମୁଁ ରେଡି ଅଛି, ଆଉ ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ।
ବଢ଼ିଆ ଭାବେ ମାଙ୍କର ପୂଜା ହେଲା, ବହୁତ ଖୁସି ଲାଗିଲା। ତେବେ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। ପ୍ରଥମେ ମୁଁ ପଚାରିବି ଯିଏକି ବହୁତ ଆନ୍ତରିକତାର ସହିତ, ସ୍ୱର୍ଗୀୟ ଭାବନା ସହିତ ଚାହିଁ ରହିଛନ୍ତି ଆପଣଙ୍କୁ କମେଣ୍ଟସ୍ ଦେବା ପାଇଁ, ସିଏ ହେଲେ ପୁପି ଭାଇ। କୁହନ୍ତୁ, କେମିତି ଲାଗିଲା?
ଏଇଥିରେ କମେଣ୍ଟ କ'ଣ ଦେବା? ମୁଁ ଧନ୍ୟବାଦ ଆପଣ ଚାରିଜଣଙ୍କୁ ଦେବି, ଯେଉଁ ପରିବେଶ ଆପଣ ସୃଷ୍ଟି କରିଦେଲେ, ବହୁତ ପବିତ୍ର ପବିତ୍ର। ବର୍ତ୍ତମାନ ସେ ଶଙ୍ଖ ଧ୍ୱନିରୁ, ସେ ହୁଳହୁଳିରୁ, ଘଣ୍ଟି ବାଜିଲା, ଏଇଟା ମୋତେ ମୁଁ ମୋଠୁ ବେଶୀ କଳ୍ପନା ମ୍ୟାଡ଼ାମ୍ ଭଲ ଭାବରେ କହିପାରିବେ। ଆର କିଛି ଆମର ସାଇଣ୍ଟିଫିକ୍ କଥା ବି ରହିଛି। ଆମ ପରିବେଶଟା ଇଏ ହେଇଯାଏ, ଭାରି ପବିତ୍ର ହେଇଯାଏ ଯେତେବେଳେ ଏ ଧ୍ୱନି ଗୁଡ଼ା ବାଜେ। ସକାରାତ୍ମକ ଉର୍ଜାର ଆଗମନ ହୁଏ। ଯାହା ଯଦି ଆଖପାଖରେ ନକାରାତ୍ମକ ଉର୍ଜା ଥାଏ, ଏଇ ଧ୍ୱନି ସହିତ ସେ ହୁଳହୁଳି ହଉ, ସେ ଘଣ୍ଟିଟେ ହଉ, ଶଙ୍ଖ ବାଜିଲେ ଏସବୁ ଦୂରେଇ ଯିବ। ଏଇ ପ୍ରଥାଟା ବୋଧହୁଏ ମୋତେ ଲାଗେ ସେଇଥିପାଇଁ ଶାସ୍ତ୍ର ସମୟ ଆମ ପୂର୍ବପୁରୁଷମାନେ ବି ଏଇଟା କରି କରି ଆସିଛନ୍ତି। ତ ଏତେ ସୁନ୍ଦର, ଆପଣ ସେ ଯେଉଁ ଶଙ୍ଖ ବାଜିବା, ହୁଳହୁଳି ଏସବୁ ଶୁଣିଲା ପରେ ଗୋଟେ ଭିନ୍ନ ଦୁନିଆକୁ ପଳେଇଲା ଭଳିଆ ଲାଗିଲା। ମାନେ ଯେତେବେଳେ ତମେ ମୁଁ ଲାଷ୍ଟରେ କନେକ୍ଟ ହେଇଗଲି, ବହୁତ ଭଲ ଲାଗିଲା। ମୁଁ କମେଣ୍ଟ ଆପଣ ଇଣ୍ଡିଭିଜୁଆଲି କିଛି ଦେବି ନାହିଁ, ସମସ୍ତେ ନିଜ ନିଜ ଜାଗାରେ, କାରଣ ସମସ୍ତଙ୍କର ଗୋଟେ ଆସ୍ଥା ଥାଏ, ଗୋଟେ ବିଶ୍ୱାସ ଥାଏ। ଆଉ କୁହନ୍ତିନି, ଯାହାର ଯେତେ ବଡ଼ ମନ ତାର ସେତେ ବଡ଼ ଠାକୁରେ, ବା ଯାହାର ଯେତେ ବଡ଼ ଠାକୁରେ ତାର ସେତେ ବଡ଼ ମନ। ଯେଉଁ ଭାବରେ ବି ଆମେ ନେବା, ତ ନିଜ ବିଶ୍ୱାସରେ ଯିଏ ଯେମିତି ଭାବନ୍ତି, ମାନନ୍ତି, ପୂଜାଟା ସେମିତି ହୁଏ। କିନ୍ତୁ ବହୁତ ସୁନ୍ଦର ଲାଗିଲା ମୋତେ। ଲାଗିଲା ସମସ୍ତେ ଚାରିଜଣ ଗୋଟେ କୋଉଠି ନା କୋଉଠି ଅନ୍ତରାତ୍ମାରୁ ସେ ପୂଜାଟିଏ କରୁଥିଲେ ଆମ ମଞ୍ଚରେ, ଯେଉଁଥିପାଇଁ ଆପଣ ଚାରିଜଣଙ୍କୁ ଧନ୍ୟବାଦ।
Thank you sir.
ଖୁବ ସୁନ୍ଦର। ମୁଁ ପଚାରିବି ଜିନା ମ୍ୟାମ୍କୁ, କେମିତି ଆପଣଙ୍କୁ ଲାଗିଲା?
ବହୁତ ସୁନ୍ଦର। ଜୟ ମା ବୃନ୍ଦାବତୀ। ଆଉ ମାଆଙ୍କୁ ଏଇଠୁ ପ୍ରଣାମ। ବହୁତ ସୁନ୍ଦର ଲାଗିଲା। ଆମେ ସବୁବେଳେ ଏଇ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯେତେବେଳେ ପୂଜାର ଟାସ୍କ ମାନେ ଆସେ, ଟାସ୍କ କ'ଣ, ମାଆଙ୍କୁ ପୂଜା କରିବା ଗୋଟେ ଭାଗ୍ୟ। ଏମାନଙ୍କର ଭାଗ୍ୟରେ ଥିଲା ବୋଲି ଏମାନଙ୍କୁ ବୃନ୍ଦାବତୀ ପୂଜା କରିବାକୁ ମାନେ ଆଜି
ସତ କଥା, ସତ କଥା ମ୍ୟାମ୍, ସତ କଥା।
ତ ଏଇଠୁ ରହିକିନା ଆମେ ଏତେ ଭଲ ଲାଗୁଥିଲା, ସେ ଧୂପ ଦୀପ ବାସ୍ନା, ଘଣ୍ଟ ହୁଳହୁଳି, ମାନେ ଶଙ୍ଖ ଧ୍ୱନି, ଇଭିନ୍ ଚାରିଜଣ ଯାକ, ମାନେ ଯେହେତୁ ଗୋଟେ କମ୍ପିଟିସନକୁ ଏଇ ପୂଜାରେ ରଖାଯାଇଛି, ଏଠି ଭାବଭକ୍ତି ସହିତ ସେମାନେ ବିଲକୁଲ ମାଆଙ୍କ ଆଶୀର୍ବାଦ ମିଳିଲା ଭଳିଆ ଶଙ୍ଖ ମଧ୍ୟ ପୁରା ପରଫେକ୍ଟଲି ସମସ୍ତେ ଫୁଙ୍କିଛନ୍ତି। ବଢ଼ିଆ ଲାଗିଲା। ଏମିତି ଥାଏ ଶଙ୍ଖ ଟାସ୍କରେ କିଏ ବଜେଇ ପାରନ୍ତି, କିଏ ପାରନ୍ତିନି, ବଟ୍ ଏଇଠି ଦେଖନ୍ତୁ ଚାରିଜଣ ଯାକ ଶଙ୍ଖ ବଜେଇ ପାରିଲେ, ତ ବହୁତ ସୁନ୍ଦର ଲାଗିଲା। ସୁଦୀପ୍ତା ମ୍ୟାଡ଼ାମ୍ ଖାଲି ଫେରା ନେଲେ, ତାପରେ ଯାଇକି ସେଇ ପ୍ରପର୍ ସେଇ ହିସାବରେ ପାଣି ମାନେ ଅର୍ପଣ କଲେ। ସେଇଟା ଖାଲି ଯାହା ସେ ପୁରା ଯେମିତି ତୁଳସୀ ମ୍ୟାଡ଼ାମ୍ କହିପାରିବେ, ଆମର କଳ୍ପନା ମ୍ୟାଡ଼ାମ୍ ବହୁତ ଭଲ ଭାବରେ ଏଇ ବିଷୟରେ ବୁଝେଇ ପାରିବେ। ତ ସେଇଟା ଖାଲି ସେ ଯାହା ପୁରା ନୀତି ହିସାବରେ ବୁଲିଲେ, ତାପରେ ପାଣି ପକେଇଲେ। ଆଉ ଯେହେତୁ ଇକ୍ୱାଲି ଦିଆହେଇଥିଲା, କିଏ ଆଳତି କରିବ, କିଏ ଦୀପ ଲଗେଇବ, ତେଣୁ ଆଗ ପଛ ଟିକେ ହେଉଥିଲା ଯେଉଁଟା। କିନ୍ତୁ ବହୁତ ଶାନ୍ତି ଲାଗିଲା, ବହୁତ ପବିତ୍ର ଲାଗୁଛି ଏ ଜାଗା। ବହୁତ ଧନ୍ୟବାଦ ଆପଣମାନଙ୍କୁ ଏତେ ସୁନ୍ଦର ପୂଜା କରିଥିବାରୁ।
Thank you ma'am.
ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀର ମଞ୍ଚ ଏମିତିରେ ପବିତ୍ର, ଆଜି ଆପଣ ମା ବୃନ୍ଦାବତୀଙ୍କୁ ପୂଜା କରିକି ସେ ପବିତ୍ରତାକୁ ଆହୁରି ଦୁଇଗୁଣିତ କରିଦେଲେ।
Thank you.
ତେଣୁକରି ଆଜି ପର୍ସନାଲି କାହାକୁ କମେଣ୍ଟ ଦେବିନି, ଖାଲି ମୁଁ ମୋର ଗୋଟେ ଏକ୍ସପିରିଏନ୍ସ ସେୟାର କରିବି। ମୁଁ ଲାଇଫ୍ରେ କିଛି ଶିଖେ ନ ଶିଖେ, ଛୁଆବେଳୁ ପୂଜା କରିବାଟା ଶିଖିଛି। କାରଣ ମୋ ମା ଛୁଆ ଯେତେବେଳେ ଥିବି, ପୂଜା ଯେକୌଣସି ବ୍ରତ ପୂଜା ଯାହା କୁହନ୍ତୁ, ରାତି 4ଟାରେ ମା ମୋର ଉଠିବେ, ମା ସିଏ ମୋତେ ପଠେଇବେ ଦୁବ ଘାସ ଆଣିବା ପାଇଁ। ତାଙ୍କ ସହିତ ମଣ୍ଡା କାକରା ଯେତେବେଳେ ସେ ଗଢ଼ନ୍ତି, ମୁଁ ଶିଖିଛି ପୁର ଦେଇକି ମଣ୍ଡା ବନେଇବା, କାକରା ଚେପ୍ଟା ଚେପ୍ଟା ବନେଇବା। ସେ ଟିକେ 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 କରିକି ମୁଁ ତାଙ୍କଠୁ ଶିଖିଛି। ଆଉ ଏବେ ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେଲା, ଆମ ଶାଶୁଙ୍କ ଘରେ ଆମର ପପି ଭାଇ ପୂଜା କରନ୍ତି, କେବେ କେବେ ସେ ପଳାନ୍ତି ଯେତେବେଳେ ବାହାରକୁ ତାଙ୍କ ଘରକୁ, ମୋତେ ସକାଳ 7ଟାରେ ଜିମ୍ ଯିବାର ଥାଏ। ମୁଁ ସକାଳ 4ଟାରୁ ଉଠି, ଆମ ଠାକୁର ଘରଟା ବି ବହୁତ ବଡ଼, ପୁରା ଝାଡ଼ୁ କରି ପ୍ରଭୁଙ୍କୁ ଗାଧେଇ ଦେଇ ମୁଁ ଯାଏ ଫୁଲ ଦୂର ବାଟକୁ ଆଣିବା ପାଇଁ। ଫୁଲ ଆଣି ଧୂପ ଦେଇ ଭୋଗ ଦେଇ ମା ବୃନ୍ଦାବତୀଙ୍କ ପାଖରେ ଧୂପ ଦେଇକିରି ସେଠି ତୁଳସୀ ପତ୍ରଟେ ଚାଖେ, ପ୍ରଥମ ମୋର ସେଇଟା ଖାଇବା ହୁଏ। ତାପରେ ସମୟ ମିଳିଲେ ମୋ ଶ୍ୱଶୁର ବହୁତ ଅର୍ଲି ଉଠନ୍ତି, ତାଙ୍କୁ ପାଣି କଖାରୁ ଜୁସ୍ ଦେଇ ତା ଭିତରେ ଓଟ୍ସ କରି ସକାଳ 7ଟା ଭିତରେ ମୁଁ ଜିମ୍ ବାହାରିକି ଯାଏ। ତ ଏଇ ଯେଉଁ ଛୁଆବେଳୁ ଶିଖିଥିଲି ପୂଜା କରିବାଟା ବୋଲି ମୋତେ ବହୁତ ହେଲ୍ପ ହେଇଗଲା। ଆଉ ଗୋଟେ ଛୋଟ କଥା, ସରି ମୁଁ ଟାଇମ୍ ନେଉଛି, ଏକ୍ସପିରିଏନ୍ସଟା ସେୟାର କରିବି। ମୁଁ ମଝିରେ ଠାକୁରଙ୍କ ଉପରେ ବହୁତ ଅଭିମାନ କରିଥିଲି। ମୋର ଗୋଟେ ପର୍ସନାଲ୍ ଇନସିଡେଣ୍ଟ ହେଇଥିଲା, ସମସ୍ତେ ଜାଣିଛନ୍ତି। ମୁଁ ଭାବିଥିଲି କେବେ ତାଙ୍କ ପାଖକୁ ଯିବିନି, ବଟ୍ ସିଏ ଜଣେ ଏମିତିଆ ମଣିଷ ତ କହିବେନି, ଏମିତି ସେ ଭଗବାନ। ଯୋଉଦିନ ଭାବିଲି ଯିବିନି, ତା ପରଦିନ ଏମିତି ପରିସ୍ଥିତି ଆସିଲା, ମୁଁ ହିଁ ଠାକୁର ଘରୁ ଗଲି, ମୁଁ ହିଁ ତାଙ୍କୁ ପୂଜା କଲି। ମୁଁ କହିଲି ଯାହାଙ୍କ ଉପରେ ଅଭିମାନ କରିହେବନି। ବାସ୍ ଏଇଆ ହେଉଛି ମୋର ଏକ୍ସପିରିଏନ୍ସ। ବଟ୍ ଆପଣମାନେ ଆଜି ପୂଜା କଲେ, ମୋତେ ବହୁତ ଭଲ ଲାଗିଲା।
ନାଇଁ, ମାନେ Lipsa କହୁ କହୁ ସେ କଥାଟା, ସେ ନିଜେ ବହୁତ କମ୍ ବୟସ, ତାଙ୍କ ବଡ଼ ନାନୀ ବହୁତ କମ୍ ବୟସରେ ସେ ନାହାନ୍ତି।
Thank you, ma'am.
ମୋ ଭିତରେ ତୁ, ତୋ ଗୀତରେ ମୁଁ ଅଛି ରେ, ମୋ ଗୀତରେ ତୁ, ତୁ ମୋର ମୁଁ ତୋର, ଦୁନିଆକୁ ନାହିଁ ଡର।
ମୋର ମନେ ପଡ଼ୁଛି ଗୋଟେ ଫିଲ୍ମ ଆମେ ସୁଟ୍ କରୁଥିଲୁ, କୁନା ତ୍ରିପାଠୀ ସାର୍ ଥିଲେ, ସେ ଗୋଟେ ଡାଇଲଗ୍ କହିଥିଲେ, ଡାଇଲଗ୍ ନୁହଁ, ଦି ଦାଢ଼ି କହିଥିଲେ, ମୁଁ ସବୁ ଜାଗାରେ କୁହେ। ସିଏ ତାଙ୍କ ବାପା ତାଙ୍କୁ କହିଥିଲେ, एक इंसान पड़ा था सड़क पे, लोग कहते हैं वो मर गया, वो तो था अपने सफर में, आज वो अपने घर गया। ଆମେ ସମସ୍ତେ ଗୋଟେ ଜର୍ଣ୍ଣିରେ ଆସିଛୁ, ଆମେ ସମସ୍ତେ ଘରକୁ ଯିବା ପାଇଁ ଆମ ଯେତେ ଯାହା ଚଲେଇଛୁ, ଇଏ ଯେ କୁହନ୍ତି ମୋ ଘର, ମୋ ଗାଡ଼ି, ମୋର କିଛି ରହିବ ନାହିଁ, ସେ ଆଉ କାହାର ହେଇଯାଇଥିବ 100 ବର୍ଷ ପରେ। ସେଇ ଘରଟା ଯାହା ମୋର ଶରୀର ଚାଲିଗଲା, ସେ ଘର ଆଉ କାହାର ହେଇଯିବ, ସେ ମୋ ଛୁଆର ହେଇଯିବ କି ଆଉ କିଏ ସେଇଟା କବ୍ଜା କରିଥିବ ତାର ହେଇଯିବ। ତ ଆମେ ସମସ୍ତେ ଯିବା। କଷ୍ଟ କେତେବେଳେ ଲାଗେ, ଷ୍ଟେସନ ଟିକେ ଆଗୁଆ ଚାଲି ଆସିଲେ, ଯାହା ତାଙ୍କ ନାନୀଙ୍କ ସହିତ, କାରଣ ମୁଁ ସେମାନଙ୍କୁ ଦେଖିଛି, ମାନେ ତିନି ଭଉଣୀ, ମଝି ଭଉଣୀକୁ ବି ଦେଖିଛି, ବଡ଼ ନାନୀଙ୍କୁ ବି ଦେଖିଛି, କିନ୍ତୁ ଯୋଉଠି ବି ଥିବେ ପ୍ରଭୁଙ୍କ ପାଖରେ ହିଁ ଥିବେ ଆଉ ପ୍ରଭୁଙ୍କ ଆଶୀର୍ବାଦରେ ଥିବେ।
ତେବେ ଦର୍ଶକ ବନ୍ଧୁ, ନିହାତି ରୂପେ କହନ୍ତି ଯେତେବେଳେ ନିଜର ଲୋକ ନିଜ ଲୋକଙ୍କ ପାଖକୁ ଆମେ ସେ ଜିନିଷଟା ଆମେ କନେକ୍ଟ କରିପାରୁ। ଆଉ ଆମେ ସମସ୍ତେ ଲିପ୍ସା ମ୍ୟାମ୍ଙ୍କ ପାଇଁ ତାଙ୍କ ସମସ୍ତଙ୍କ ସହିତ ଆମେ ସେ ପରିବାର ଭଳି ଯୋଡ଼ିକି ଅଛନ୍ତି, ସେଥିପାଇଁ ଆମକୁ ବି କଷ୍ଟ ଲାଗୁଛି। ତେବେ ମୁଁ ଆଉ ବେଶୀ ପ୍ରଶ୍ନ ପଚାରିବିନି, ଯେହେତୁ ସମସ୍ତେ ବହୁତ ହି ଇମୋସନାଲ ହେଇଗଲେଣି। ଆମେ ଆମ ସ୍ପେଶାଲ ଜଜ୍ଙ୍କ ପାଖକୁ ଯିବା ଆଉ ମୁଁ ପଚାରିବି ସ୍ମିତା ଅପାଙ୍କୁ। ସ୍ମିତା ଅପା, ଏ ଟାସ୍କ ଉପରେ କ'ଣ କହିବେ?
କିଛି କହିବା ପୂର୍ବରୁ ଅଙ୍କିତା, ମୁଁ ଏତିକି କହିବି କି ବଡ଼ ଭଉଣୀ ମା ସମାନ, ସୋ ତାଙ୍କ blessings, she is with you always and ସେ ବହୁତ ପ୍ରାଉଡ଼ ଫିଲ୍ କରୁଥିବେ for you. Actually a very ବହୁତ ହି ବଢ଼ିଆ ସାନ ଭଉଣୀଟି। So Lipsa is very special by heart, କାରଣ ମୁଁ ଏତେ ଦିନ କାମ କରିକି ଲିପ୍ସା ସାଙ୍ଗରେ ଏତେ ସୁନ୍ଦର ବଣ୍ଡିଙ୍ଗ ହେଇଯାଇଛି। ଜିନା ଭୂପିନ୍ଦର ତ ଆରମ୍ଭରୁ ହିଁ କାମ କରି ଆସିଛନ୍ତି from the early time. So ମୁଁ ଏତିକି କମ୍ ପିରିୟଡ଼ରେ ଏଇଠି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଦେଖା ଗୋଟେ ଫିଲ୍ମ ପ୍ରୋଜେକ୍ଟ କଲୁ, ଟିକେ ଟିକେ ଦେଖା ସାକ୍ଷାତ ଭିତରେ ସୁନ୍ଦର ବଣ୍ଡିଙ୍ଗଟେ ଗଢ଼ି ଉଠିଛି। ଆଉ ମୁଁ ବହୁତ ପର୍ସନାଲି ବହୁତ ଭଲ ପାଏ ବାଇ ହାର୍ଟ ଲିପ୍ସାକୁ। She is very sweet, ବହୁତ ବହୁତ pure by heart. So she must be very proud of you and be strong, mama. ଏ କଷ୍ଟ ଭଲ ପାଇବା ବଣ୍ଡିଙ୍ଗଟା କେବେ
ଏଇଠି ଖାଲି ଗୋଟେ କଥା, କାରଣ ଲିପ୍ସାଙ୍କୁ ସେ ଘଟଣା ପୂର୍ବରୁ ଦେଖିଥିଲି, ସିଏ ବୋଧହୁଏ 5-6 କିଲୋ ତାଙ୍କର କମି ଯାଇଛି, because ସେ ଖାଇବା ବନ୍ଦ କରିଦେଇଥିଲା। ମୁଁ ଯେତେ ପରେ ଜାଣିଲି, ମାନେ କେତେ ବଡ଼ ସକ୍ ଥିବ ତା ଲାଇଫ୍ର ଏଇଟା।
ନିହାତି ଆମର ଯିଏ ପ୍ରିୟ ନିଜର।
ସ୍ମିତା ଅପା, ଗୋଟେ କଥା କହିବି, ଏ ଟପିକ୍ ଏଇଠି ଆସୁ ବୋଲି ଆମେ ଚାହୁଁନଥିଲୁ, କାହିଁକି ନା ଲିପ୍ସାଙ୍କର ସେ ଦୁଃଖଟା ସହି ହେବନି, ଆପଣମାନେ ବୁଝିପାରୁଥିବେ। କିଛି ହିରୋଇନ୍ସ ଅଛନ୍ତି ଯେଉଁମାନଙ୍କୁ ସହିତ ମୁଁ ଖାଲି ହିରୋଇନ୍ ଭଳିଆ ମିଶେନି, ଲିପ୍ସାଙ୍କ ସହିତ ମୋର ଗୋଟେ ବଣ୍ଡିଙ୍ଗ ବଡ଼ ଭଉଣୀର।
ଜାଣିଛି, ମୁଁ ଫିଲ୍ କରିପାରିଛି ଫ୍ରମ୍ the beginning ଇଟସେଲ୍ଫ। ବହୁତ ଥର ଶୁଣିଛି ଚିନା, ମୁଁ ବି ଏଇଟା ଜାଣିବାକୁ ପାଇଥିଲି, ବଟ୍ ମୁଁ କେବେ ପଚାରେନି, ଡିସ୍କସନ୍ସ କେବେ କରେନି ବି, ତୋ ସାଙ୍ଗରେ ବି କରେନି ଚିନା କେବେ ବି ଏ ବିଷୟରେ। ବଟ୍ ମୁଁ ଏତିକି କହିବି, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ବ୍ଲେସିଂସ୍ ରହୁ, ସେ ନିଶ୍ଚୟ ଭଗବାନଙ୍କ ପ୍ରିୟ। ଛାଡ଼ନ୍ତୁ, ଆମେ ଏଠୁ ଟିକେ ଟାସ୍କ ଆଡ଼କୁ ଯିବା, କାରଣ ଏଇଟା ଗୋଟେ ଏମିତି କଥା ଯେଉଁଟାକି ଯେତେ କହୁଥିଲେ ବି ବ୍ୟସ୍ତ ନିଶ୍ଚୟ ଲାଗେ ଭଉଣୀ ହିସାବରେ। ବେଶୀ କିଛି କହିପାରୁନି ଏ ବିଷୟରେ, ଖାଲି ଏତିକି କହିବି, ଆମର ମା ବୃନ୍ଦାବତୀ ମାଆଙ୍କ ଆଶୀର୍ବାଦ, ମାଆଙ୍କର ପୂଜା ବହୁତ ହି ଶାନ୍ତି ଲାଗେ ପ୍ରତ୍ୟେକ ଘରେ। ସୋ ସେ ଶାନ୍ତି ଯେକୌଣସି ପୂଜା ଆମେ କରୁ, ପ୍ରଥମ ଯେଉଁ ପୂଜାଟି ମା ବୃନ୍ଦାବତୀଙ୍କଠୁ ଆରମ୍ଭ ହୁଏ, ସୂର୍ଯ୍ୟଙ୍କୁ ଅର୍ଘ ଦେବା କୁହନ୍ତୁ, ମା ବୃନ୍ଦାବତୀଙ୍କ ପୂଜା, ଏ ଶାନ୍ତି କେଉଁ ପୂଜାରେ ଆସେନି। 33 କୋଟି ଦେବାଦେବୀ ମା ବୃନ୍ଦାବତୀଙ୍କ ପାଖରେ ବାସ କୁହନ୍ତି ନା ମ୍ୟାଡ଼ାମ୍। ସୋ ମାଆଙ୍କର ପତ୍ରଟି, ତୁଳସୀ ପତ୍ରଟି ପାଇକି ତୁଳସୀ ମାଟି ମୁଣ୍ଡ ଟିକେ ଲଗେଇଲେ କୁହନ୍ତି ଜୟଯୁକ୍ତ ହୁଅନ୍ତି, ଯେଉଁ କାମରେ ଯାଆନ୍ତି ଜୟଯୁକ୍ତ ହୁଅନ୍ତି। ଏତିକି ମୁଁ ଯାହା ମୋ ବଡ଼ମାନଙ୍କଠୁ, ବାପା ମାଆଙ୍କଠୁ ଶିଖିଛି। ସୋ ଭଲ ଲାଗିଲା ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ବହୁତ ହି ନିଷ୍ଠାର ସହିତ, ଶାନ୍ତିର ସହିତ ପୂଜା କରିଛନ୍ତି। କାରଣ ପୂଜା ତ ଗୋଟେ ଶ୍ରଦ୍ଧାର କଥା, କାରଣ ଆମ ସମସ୍ତ ଭାବର କଥା, କାହା ଘରେ କିଏ କେମିତି ଶ୍ରଦ୍ଧାରେ ପୂଜା କରେ, ସେଇଟା ଆମ ପାଖକୁ ଆସୁଥିଲା। ସେ ପୂଜାର ନିଷ୍ଠା ଭକ୍ତିଟା ବହୁତ ଶାନ୍ତି ଲାଗିଲା, ପରିବେଶଟି ବହୁତ ପବିତ୍ରମୟ କରିଦେଲା। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମା ବୃନ୍ଦାବତୀଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ଭଲ ରହୁ। ଆଉ love you Lipsa.
Thank you ma'am, thank you, thank you ma'am.
For what you are, you are very special.
Thank you ma'am, thank you.
Very special. Thank you.
ଏବେ କଳ୍ପନା ମ୍ୟାମ୍ଙ୍କ ପାଖକୁ ଆସିବି, ପୁରା ଏଇ ଟାସ୍କ ଉପରେ କ'ଣ କହିବେ?
ଆଜିର ଏଇ ଯେଉଁ ଆଧ୍ୟାତ୍ମିକ ପରିବେଶ ଭିତରେ ଆଗେ ଗୋଟେ thanks ଦେବି ଲିପ୍ସାଙ୍କୁ, ଯିଏ ଜଣେ ସେଲିବ୍ରିଟି ହେଇକିରି ସମୟ ଦେଇକିରି କ'ଣ କହିଲେ, ମୋ ଝିଅ ବେଳୁ ପୂଜା ଅର୍ଚ୍ଚନା ଶିଖିଥିଲି ବୋଲି ଆଜି ମୋର କାମରେ ଲାଗିଲା ଆଉ ମୁଁ ଆଜି କରିପାରୁଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଥମେ। ଦ୍ୱିତୀୟ କଥା, ଆମ ଟ୍ୟାକ୍ସ ଆଡ଼କୁ ଆସିବା। ବହୁତ ବଢ଼ିଆ ଲାଗିଲା ଆପଣମାନଙ୍କର ପୂଜା। ପୂଜାରୁ କିଛି କିଛି ଆପଣମାନେ ଦେଖିକିରି ଶିଖିଛନ୍ତି ହୁଅନ୍ତୁ। ଗୋଟେ ନାରୀ ସଧବା ରହିବା ପାଇଁ, ସ୍ୱାମୀଙ୍କର ଆୟୁଷ ଦୀର୍ଘାୟୁ କରିବା ପାଇଁ ବୃନ୍ଦାବତୀ ପୂଜା କରିବା ଦରକାର। ଅବିବାହିତ ଝିଅଟି ହେଲେ ବି ପୂଜା କରିବ, ବିବାହିତ ହେଇସାରିଲା ପରେ ନାରୀଟି ବି ପୂଜା କରିବ। ଅବିବାହିତ ଝିଅଟି ଏଇଥିପାଇଁ ପୂଜା କରିବ ସୁନ୍ଦର ବର ପାଇବା ପାଇଁ, ଦୀର୍ଘାୟୁ ବର ପାଇବା ପାଇଁ, ଅଖଣ୍ଡ ସୌଭାଗ୍ୟବତୀ ହେବା ପାଇଁ। ବିବାହିତ ନାରୀ ଏଇଥିପାଇଁ ପୂଜା କରିବ ଯେ ମୋର ଯେଉଁ ମୁଁ ଯାହାର ଧର୍ମପତ୍ନୀ ହେଲି, ମୋର ପବିତ୍ରତା ଯେତିକି ରହିବ, ସ୍ୱାମୀ ସ୍ତ୍ରୀର ପବିତ୍ରତା ଉପରେ ସ୍ୱାମୀର ଆୟୁଷ ନିର୍ଭର କରେ। ଯେତେ ପର୍ଯ୍ୟନ୍ତ ଜଳନ୍ଧରକୁ ମାରୁଥିଲେ ଜଳନ୍ଧର ମରିପାରୁନଥିଲା। ପଚାରିଲେ ଆକୁ ବର କିଏ ଦେଇଛି? ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଶିବ, ତ କିଏ ବର ଦେଇଛି ଏ ଜଳନ୍ଧର ମରିପାରୁନି? କହିଲେ କେହି ବର ଦେଇନାହାନ୍ତି। କହିଲେ ଆଉ କ'ଣ ଏ ଅସୁରର ଅଛି? ନା ତା ସ୍ତ୍ରୀର ସତୀତ୍ୱ ଅଛି, ତା ସ୍ତ୍ରୀର ପତିବ୍ରତା ଅଛି, ତା ସ୍ତ୍ରୀ ଏକ ପତି ମାନେ ଗୋଟିଏ ପତିବ୍ରତ ଧର୍ମ ପାଳନ କରିଛି, ଯାହାଫଳରେ ତା ସ୍ୱାମୀ ମରିପାରୁନି। ଯାହାଫଳରେ ଭଗବାନଙ୍କୁ ନିଜେ ମାରିବା ପାଇଁ ତାଙ୍କ ସ୍ତ୍ରୀଙ୍କର ସତୀତ୍ୱକୁ ନଷ୍ଟ କରିଥିଲେ, ସିଏ ଅଲଗା କଥା। ଇଏ ସେଇଥିପାଇଁ ପ୍ରତ୍ୟେକ ନାରୀ ସକାଳୁ ଥରେ, ସଞ୍ଜରେ ଥରେ, ସନ୍ଧ୍ୟା ତୁଳସୀ ମୂଳେ ସନ୍ଧ୍ୟା ଦେବ ଚଉରା ମୂଳେ, ସକାଳେ ଥରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପାଇଁ ଯିବ ଆଉ ଚଉରା ପୂଜା କରିବ। ଇଏ ବଢ଼ିଆ କଥା। କିନ୍ତୁ ଆରି ଭିତରେ ଆମେ ବି ଟିକେ ଶିଖିବା, ଶଙ୍ଖଟା କେତେବେଳେ ବଜାଯାଏ? ସବୁ ସରିଲା ପରେ, ପ୍ରଣାମ କରିସାରି ଘରକୁ ଆଇଲା ପରେ ଶଙ୍ଖ ଫୁଙ୍କନ୍ତି। ଶଙ୍ଖଟା କେତେବେଳେ? ପୁପିନ୍ଦର ଭାଇ କହିଲେ ନକାରାତ୍ମକ ଉର୍ଜା ଯାଇ ସେଠି ସକାରାତ୍ମକ ଉର୍ଜା ଆସିବା ପାଇଁ ଶଙ୍ଖଟିଏ ଫୁଙ୍କାଯାଏ, ହୁଳହୁଳି ପକାଯାଏ। ଘଣ୍ଟି ତ ଭୋଗ ଲଗେଇଲା ବେଳେ ଘଣ୍ଟି ବଜେଇବ, କିନ୍ତୁ ଶଙ୍ଖ କେତେବେଳେ ବଜା ହେଇଥାନ୍ତା? ପ୍ରଥମେ ଆଗେ ପୂଜା କରିବାକୁ ଆଇଲେ ବୋଲି ମାହୋଲ କ୍ରିଏଟ୍ କରିବ କେମିତି? ଶଙ୍ଖରେ ନା। ଆଉ ଏମାନେ ଠିଆ ହେଇ ହୁଳହୁଳି ବଜେଇ ସାରିଲେ, କିନ୍ତୁ ତମର ସେ ପର୍ଯ୍ୟନ୍ତ ଶଙ୍ଖ କାହାର ଆରମ୍ଭ ହେଲାନି। ଇଏ ହେଲା ଗୋଟିଏ କଥା। ଶଙ୍ଖ ପଛରେ ବଜେଇଲ, ଠିକ୍ ଅଛି। ଆଉ ବଢ଼ିଆ କଥା ଦେଖିଲି ଯେ ସଙ୍ଗୀତା ମ୍ୟାଡ଼ାମ୍ ଗୋଟେ ବଢ଼ିଆ କଥା ଦେଖିଲି, ସେ ତୁଳସୀଙ୍କି ପୂଜା କରିସାରିଲା ପରେ ମାଟି ଟିକେ ଆଣିଲେ, ତୁଳସୀ ମାଟି ମୁଣ୍ଡରେ ଲଗେଇଲେ, ଟିକେ ବେକରେ ଲଗେଇଲେ, ତାପରେ ଆସିଲେ। ଏଇଟା ଗୋଟେ ବଢ଼ିଆ କଥା। ଯେକୌଣସି କାମକୁ ଯିବା, ତୁଳସୀ ଚଉରାର ମାଟି ଯଦି ମୁଣ୍ଡରେ ଲାଗିଛି, ସବୁଠି ଜୟଯୁକ୍ତ। ଆଉ ସୀମା ମ୍ୟାଡ଼ାମକୁ ଦେଖିଲି, ସିଏ କ'ଣ କଲେ ନା ଯେତେବେଳେ ଜୁହାରଟିଏ କଲେ, ତାଙ୍କ ଶଙ୍ଖାକୁ ତାପରେ ଜୁହାର କଲେ।
ଆଜ୍ଞା।
ଇଏ ଗୋଟେ ବଢ଼ିଆ, ଇଏ ସବୁ ଆମ ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ଶିଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଆଉ ରହିଲେ ସୁଦୀପ୍ତା ଦିଦି, ସିଏ କ'ଣ କଲେ, ଗୋଟେ ବଢ଼ିଆ କଲେ, ଆଗେ ବୁଲିଲେ, କିନ୍ତୁ ମାମା ଆଗେ ପାଣି ଦେବ। ଓಂ ସୂର୍ଯ୍ୟଦେବ ସହସ୍ରାଂଶ ତେଜରାଶେ ଜଗତପତେ ଅନୁକମ୍ପ ୟୁମାಂ ଭକ୍ତ୍ୱା ଗୃହଣାର୍ଘ୍ୟ ଦିବାକର। ଓଂ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଭାସ୍କରାୟ ନମଃ। ଦେଇ ସାରିଲା ପରେ ଓଂ ଯାନି କାନି ଚପାପାନି ଜ୍ଞାତା ଜ୍ଞାତା କୃତାନି ଚ ତାନି ସର୍ବାଣୀ ନଶ୍ୟନ୍ତି ପ୍ରଦକ୍ଷିଣା ପଦେ ପଦେ। ତାପରେ ଓ ସେଟାକୁ ଜାରି ରଖିଛ, ଆଗେ ପ୍ରଦକ୍ଷିଣା କରିଛ, ପାଣି ଦେଇଛ, ବଢ଼ିଆ ଭାବରେ ସମସ୍ତେ ପୂଜା କରିଛ, ସମସ୍ତଙ୍କ ଭିତରେ ସେଇ ଜ୍ଞାନ ଅଛି। ବହୁତ ବହୁତ ଧନ୍ୟବାଦ। ମାହୋଲ ବି ବହୁତ ବଢ଼ିଆ ରହିଲା। ତମ ମାହୋଲକୁ ଆମର ଯିଏ ସେଲିବ୍ରିଟି ଅଛନ୍ତି ସେ ମାହୋଲ ଭିତରେ ପୁରା ଫସିଗଲେ, ଦେଖିଲେ ନା? ତାଙ୍କୁ ବି ଗ୍ରେଟ୍, ତୁମମାନଙ୍କୁ ବି ଗ୍ରେଟ୍, ବହୁତ ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ସାର୍, ମୁଁ ଗୋଟେ କଥା କହିବା ପାଇଁ ଚାହିଁବି। ଆମର ଯେମିତି ଲିପ୍ସା ମ୍ୟାଡ଼ାମ୍, ମୁଁ ସେ କଥା ମନେ ପକାଇବା ପାଇଁ ଚାହୁଁନି, କିନ୍ତୁ ମ୍ୟାଡ଼ାମ୍ ଏମିତି କାନ୍ଦିଲେ, ମୁଁ ଯେଉଁ କଥା ଭୁଲି ଯିବା ପାଇଁ ଚେଷ୍ଟା କରୁଥିଲି, ମୋର ସେଇ କଥା ମନେ ପଡ଼ିଗଲା। ମ୍ୟାଡ଼ାମ୍ ଯେମିତି ତାଙ୍କର ଗୋଟେ ବହୁତ ସ୍ପେଶାଲ୍ ଜିନିଷକୁ ହରେଇଛନ୍ତି, ମୁଁ ତ ଜାଣିନି କେବେ ହେଇଛି, କ'ଣ ହେଇଛି। ମୋ ଲାଇଫ୍ରେ ସେମିତି ହେଇଛି, ଯେଉଁଟାକି ଏଇ ନବମୀ ଦିନକୁ 16 ବର୍ଷ ହେଇଯିବ ମୋ ବାବା ମୋ ପାଖରେ ନାହାନ୍ତି। ତ ମ୍ୟାଡ଼ାମ୍ ଯେତେବେଳେ କହିଲେ ନାହାନ୍ତି ଜିନିଷଟା, ମୋର ଇନଷ୍ଟାଣ୍ଟ ତାଙ୍କ କଥା ହିଁ ମନେ ପଡ଼ିଗଲା। ତ କଣ୍ଟ୍ରୋଲ କଲି, ବହୁତ କଣ୍ଟ୍ରୋଲ କଲି, ହେଲେ ବି ଆଖିରୁ ଲୁହ ଆସିଗଲା। ତ ଆଜି ତାଙ୍କରି ଆଶୀର୍ବାଦ ପାଇଁ ମୁଁ ଏଇଠି ଠିଆ ହେଇଛି, ସେଥିପାଇଁ ବି ମୁଁ ନିଜକୁ ବି ମୁଁ ବହୁତ ଧନ୍ୟ ମନେ କରୁଛି। ଯେକୌଣସି ଷ୍ଟେପ୍ ଯାଇଛି ଆଗକୁ, ପ୍ରଥମେ ତାଙ୍କୁ ମୁଣ୍ଡିଆ ମାରେ। ସିଏ ମୋତେ ଲାଗେ ସେ ସଦାବେଳେ ମୋ ପାଖରେ ହିଁ ଅଛନ୍ତି। ମୋର ବି ସେ ଭଗବାନଙ୍କ ଉପରୁ ପୁରା ବିଶ୍ୱାସ। ମୁଁ ବି ଛୋଟଟେ ହେଇଥିଲି, ମୁଁ ହେଇଥିଲି 8-9 ବର୍ଷର ହେଇଥିଲି, ବାବା ଚାଲି ଯାଇଛନ୍ତି। ମାମା ବହୁତ ଷ୍ଟ୍ରଗଲ୍ କରିକି, ଲେଡ଼ିଜ୍ ଲୋକ, ଆମକୁ ବଡ଼ କରିଛନ୍ତି ଛୁଆ ଦୁଇ ଜଣଙ୍କୁ। ତାପରେ ଯେତେବେଳେ ଧୀରେ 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 ଷ୍ଟ୍ରଗଲ୍ କଲି, ହଜବେଣ୍ଡ ଯେତେବେଳେ ଲାଇଫକୁ ଆସିଲେ ମୋର, ମାନେ ବିଶ୍ୱାସ କରିବେନି, ଏଇଟା ମିରାକେଲ୍ କି କ'ଣ, ବାବାଙ୍କ ଭିତରେ ଯେଉଁ ସବୁ ଗୁଣ, ମୋ ହଜବେଣ୍ଡଙ୍କ ଭିତରେ ସେଇ ସବୁ ଗୁଣ। ମାନେ ମୁଁ ଆଶ୍ଚର୍ଯ୍ୟ, ମୁଁ ଯାହାକୁ ହରେଇ ଦେଇଥିଲି ପୁଣି ତାକୁ ପାଇଗଲି। ମୋ ପୁଅ ବି ଏବେ ରିସେଣ୍ଟ ଜନ୍ମ ହେଇଛି। ସାର୍, ବିଶ୍ୱାସ କରିବେନି, ବାବା ଯେଉଁ ଡେଟ୍ରେ ମରିଥିଲେ ସେଇ ଡେଟ୍ରେ ଜନ୍ମ ହେଇଛି। ମାନେ ଏତେ
ନିହାତି ରୂପେ ଆଶ୍ଚର୍ଯ୍ୟ, ଆଉ ସେଇଟା କୋଇନ୍ସିଡେନ୍ସ ନୁହଁ, ସେଇଟା ମେ ବି ପୁନର୍ଜନ୍ମ ହେଇପାରନ୍ତି।
ମୋ ବାବା ପଳେଇ ଆସିଛନ୍ତି ମୋ ପୁଅ ରୂପରେ, ସେଥିପାଇଁ ମୁଁ ବହୁତ ଖୁସି, ମନ ଦୁଃଖ ବି କରୁନି।
ସୁଦୀପ୍ତା ମ୍ୟାଡ଼ାମ, ଜଣେ ଗୁରୁଜନ କହିଥିଲେ, ଆଜି ସେ କହିଥିଲେ ଅମର ବିଭିନ୍ନ ପ୍ରକାର ହୁଅନ୍ତି।
ଆଜ୍ଞା।
ଆପଣ ଇଏ ମଞ୍ଚରେ ଆପଣ ବାବାଙ୍କୁ ଅମର କରିଦେଲେ।
ଆଜ୍ଞା।
ସାରା ଓଡ଼ିଶା ଲୋକ ଆଜି ଜାଣିଲେ, ସାରା ବିଶ୍ୱରେ ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖିବେ, ଆପଣ କହିକି ଆପଣ ବାବା ରହିଗଲେ ସବୁବେଳ ପାଇଁ। କୋଉଠି ନା କୋଉଠି ଯେତେବେଳେ ବି ଏଇ କାର୍ଯ୍ୟକ୍ରମ ଡିଜିଟାଲ ପ୍ଲାଟଫର୍ମରେ ଯିଏ ଦେଖନ୍ତୁ, ଆପଣଙ୍କ ବାବା ବିଷୟରେ ଉଚ୍ଚାରଣ ହେଲା ମାନେ ସେ ବଞ୍ଚିଲେ, ଆପଣ ଅମର କରିଦେଲେ।
ବଞ୍ଚିଛନ୍ତି।
ଅମରର ବିଭିନ୍ନ ବ୍ୟାଖ୍ୟା ଅଛି, ଇଏ ଗୋଟିଏ ବ୍ୟାଖ୍ୟା, ଆପଣ ଅମର କରିଦେଲେ ନିଜ ବାବାଙ୍କୁ। ଆଜି ଲିପ୍ସାଙ୍କ ନାନୀ, ବଡ଼ ନାନୀ, ସିଏ ସବୁବେଳ ପାଇଁ ଅମର ହେଇଗଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଟାସ୍କର ଏଇଠି ଅନ୍ତ ଘଟିଛି, କିନ୍ତୁ ଯାହା ବି ସ୍କୋର୍ସ ରହିବ ଆପଣମାନଙ୍କୁ ଜଲ୍ଦି ଜଣାଯାଇଯିବ। ତେବେ ସେଇ ପର୍ଯ୍ୟନ୍ତ ଆପଣ ଦୟାକରି ନିଜ ସ୍ଥାନରେ ବସିଯାଆନ୍ତୁ। ଦର୍ଶକ ବନ୍ଧୁ, ପରଫର୍ମାନ୍ସ, ଟାସ୍କ ଆଉ ଗେମ୍ ପରେ ପରେ ମୁଁ ତ ଥକିନି, କିନ୍ତୁ ଆପଣମାନେ ଥକି ଯାଇଥିବେ ସତ। କିନ୍ତୁ ଥକିବା ନ ଥକିବା ଭିତରେ କ'ଣ କଥା ଅଛି, ସମୟ ତ ହେଇଗଲାଣି। ତେବେ ମୋତେ ଆପଣମାନଙ୍କ ପାଖରୁ ବିଦାୟ ନେବାକୁ ପଡ଼ିବ। ସେଇ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ Dazzler Cosmetic presents Sampurna Lakshmi Season 4, special partner Bharat Masala, the taste of new India, radio partner.
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
କଥା ଦଉଛି, ଦେଖା ହବା ନେକ୍ସଟ ଏପିସୋଡରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।